ଆସନ୍ତା ଅଗଷ୍ଟ 9 ତାରିଖରେ 1,02,40,000 ମହିଳାଙ୍କୁ ମିଳିବ ସୁଭଦ୍ରା କିସ୍ତି। କୋରାପୁଟ ଜିଲ୍ଲା ଜୟପୁର ଗସ୍ତ କରି ସୁଭଦ୍ରା କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। କୋଟିଆରେ ଘରେ ଘରେ ପହଞ୍ଚିବ ସୁଭଦ୍ରା ଟଙ୍କା। ଏନେଇ ଆଗୁଆ କୋଟିଆ ଯାଇ ସୁଭଦ୍ରା ଏନରୋଲମେଣ୍ଟ ଚେକ୍ କରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
Welcome to my channel Tech ସାଙ୍ଗମାନେ। ତ ସାଙ୍ଗମାନେ, ସୁଭଦ୍ରା ଯୋଜନା ନେଇ କିଛିଟା ଆପଣଙ୍କୁ ଆଜି ଅପଡେଟ୍ ଦେବି। ତ ସୁଭଦ୍ରା ଯୋଜନାକୁ କିଛିଟା ଆପଣଙ୍କୁ କିଛିଟା ଖବର, ଖୁସି ଖବର ଆପଣଙ୍କୁ ଦେବି, ଯାହାଫଳରେ ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କାକୁ ଅପେକ୍ଷା କରିଛନ୍ତି, ତ ସେମାନଙ୍କ ପାଇଁ ଏକ ପ୍ରକାର ଖୁସି ଖବର ଆସିଯାଇଛି। ତ ରାଜ୍ୟ ସରକାର ଏକ ପ୍ରକାର ଖୁସି ଖବର ଦେଇଦେଇଛନ୍ତି ସୁଭଦ୍ରା ଯୋଜନାକୁ ନେଇକି। ତ ସାଙ୍ଗମାନେ, କ'ଣଟା ରହିଛି ଖୁସି ଖବର ଶୁଣନ୍ତୁ। ତ ଯେଉଁ ମହିଳାମାନେ ପୂର୍ବରୁ ପ୍ରଥମ କିସ୍ତି ଓ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ତ ସେମାନେ ତୃତୀୟ କିସ୍ତି ପାଇଁ ଅପେକ୍ଷା ମଧ୍ୟ କରିଛନ୍ତି। ତ ସାଙ୍ଗମାନେ, ଆଜି ମୁଁ ଭିଡ଼ିଓ ମଧ୍ୟରେ କଭର କରିବି ଯେ ତୃତୀୟ କିସ୍ତି ଆସିବାର ଅଛି, ଯେଉଁ ଏକ ପ୍ରକାର ଖୁସି ଖବର ରାଜ୍ୟ ସରକାର ଦେଇଛନ୍ତି। ତ ଭିଡ଼ିଓ ମଧ୍ୟରେ କଭର କରିବି ଯେଉଁ ଆସନ୍ତା ଯେଉଁ ତୃତୀୟ କିସ୍ତି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିସାରିଛି ଓ ଦ୍ୱିତୀୟ କିସ୍ତି ମଧ୍ୟ ମିଳିସାରିଛି ଓ ଯେଉଁ ମହିଳାମାନେ ବି ତୃତୀୟ କିସ୍ତିକୁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଏକ ପ୍ରକାର ଖୁସି ଖବର। ସେମାନଙ୍କୁ ତୃତୀୟ କିସ୍ତି ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବାର ଅଛି। ତ ଭିଡ଼ିଓ ମଧ୍ୟ କଭର କରିବି ଯେଉଁ ତୃତୀୟ କିସ୍ତି ମିଳିବାର ଅଛି, କେଉଁ ଡେଟ୍ରେ ଆପଣଙ୍କୁ ମିଳିବ, ସଠିକ୍ ଡେଟ୍ ଆପଣଙ୍କୁ ବତେଇବି ଓ କେଉଁ କେଉଁ ହିତାଧିକାରୀ ଏଇ ଯେଉଁ ସୁଭଦ୍ରା ତୃତୀୟ କିସ୍ତି ମିଳିବ ଓ ପୁନର୍ବାର ଯେଉଁ କେବେ କେତେ ଟଙ୍କା ମିଳିବ ଓ ତୃତୀୟ କିସ୍ତି ଟଙ୍କା, ତ ଭିଡ଼ିଓ ମଧ୍ୟ ପୁରା କଭର କରିବି। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ମଧ୍ୟ ପୁରା ଏକ୍ସପ୍ଲେନ୍ କରିବି ଆପଣଙ୍କୁ କିଭଳି ଭାବେ କେଉଁ ତାରିଖରେ ଆପଣଙ୍କୁ ତୃତୀୟ କିସ୍ତି ଟଙ୍କା ମିଳିବ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ରହିଛି ସୁଭଦ୍ରା ଯୋଜନା ନେଇକି କିଛିଟା ଅପଡେଟ୍, ତାହେଲେ ଭିଡ଼ିଓ ମଧ୍ୟ ପୁରା କଭର କରିବା। ତ ସାଙ୍ଗମାନେ, ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯେଉଁମାନେ ବି ପ୍ରଥମ କିସ୍ତି ପାଇଯାଇଛନ୍ତି 5,000 ଟଙ୍କା ଓ ଦ୍ୱିତୀୟ କିସ୍ତି ପାଇଯାଇଛନ୍ତି 5,000 ଟଙ୍କା, ତ ମୋଟ ସେମାନେ 10,000 ଟଙ୍କା ପାଇଯାଇଛନ୍ତି ଓ ସେମାନେ ତୃତୀୟ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତ ସେମାନଙ୍କ ପାଇଁ ଏକ ପ୍ରକାର ଖୁସି ଖବର। ଆମର ବିଜେପି ସରକାରଙ୍କ ଦ୍ୱାରା ପରିଚାଳିତ ସୁଭଦ୍ରା ଯୋଜନାରେ ତ ତୃତୀୟ କିସ୍ତି ମିଳିବାର ଏକ ପ୍ରକାର ଫାଇନାଲ୍ ଡେଟ୍ ଆସିଯାଇଛି, ରିଲିଜ୍ ହେଇଯାଇଛି। ତ ଏଥିପାଇଁ ଆମର ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା କିଛିଟା ଅପଡେଟ୍ ଦେଇଛନ୍ତି ଆଉ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି କିଛିଟା ଅପଡେଟ୍ ଦେଇଛନ୍ତି। ତ ସାଙ୍ଗମାନେ, ଖୁବ୍ ଶୀଘ୍ର ଆପଣଙ୍କୁ ତୃତୀୟ କିସ୍ତି ଟଙ୍କା ମିଳିବାର, 5,000 ଟଙ୍କା ମିଳିବାର ଅଛି। ତ ଭିଡ଼ିଓ ମଧ୍ୟ ପୁରା ଏକ୍ସପ୍ଲେନ୍ କରିଦେବି କେମିତି ଆପଣଙ୍କୁ କ'ଣ ମିଳିବ। ତ ଚାଲନ୍ତୁ ଅଫିସିଆଲ ନ୍ୟୁଜ୍ ଉପରେ କଭର ପକାଇବା। କ'ଣ ରହିଛି ଅଫିସିଆଲ ନ୍ୟୁଜ୍, ସୁଭଦ୍ରା ଯୋଜନା ତୃତୀୟ କିସ୍ତି କିଛିଟା କ'ଣ ଅପଡେଟ୍ ଅଛି, ତ ଚାଲନ୍ତୁ ଟିକେ ଏକ୍ସପ୍ଲେନ୍ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଅଫିସିଆଲ ନ୍ୟୁଜ୍ କିଛିଟା ଆସିଛି। ଦେଖନ୍ତୁ, ସୁଭଦ୍ରାର ତୃତୀୟ କିସ୍ତି ଏହି ଦିନ ମହିଳାଙ୍କ ଖାତାକୁ ଆସିବ ଟଙ୍କା। ତ ଦେଖନ୍ତୁ, ଖୁବ୍ ଶୀଘ୍ର ମହିଳାଙ୍କର ଖାତାକୁ ଆସିବାକୁ ଅଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ତ ଏଥିପାଇଁ କିଛିଟା ଅଫିସିଆଲ ନ୍ୟୁଜ୍ ଆସିଛି, ଚାଲନ୍ତୁ ଆଜି ଟିକେ କଭର କରିବା। ତ ଦେଖନ୍ତୁ, ରାଜ୍ୟରେ ପ୍ରାୟ 1 କୋଟିରୁ ଅଧିକ ଖାତା ଇତ୍ୟାଦି ଆସିବ ତୃତୀୟ କିସ୍ତି ଟଙ୍କା। ଦେଖନ୍ତୁ, ପ୍ରାୟ ରାଜ୍ୟର ବହୁତ ମହିଳା ଯେଉଁମାନେ ବି ଆପ୍ଲାଏ କରିଥିଲେ, ଯେଉଁମାନଙ୍କର ବି ପ୍ରଥମ କିସ୍ତି ପାଇଦେଇଛନ୍ତି ଓ ଦ୍ୱିତୀୟ କିସ୍ତି ପାଇଦେଇଛନ୍ତି, ସେମାନେ ତୃତୀୟ କିସ୍ତି ମଧ୍ୟ ଅପେକ୍ଷା କରିଛନ୍ତି। ତ ଏଥିରେ ପ୍ରାୟ 1 କୋଟିରୁ ପ୍ରାୟ ଅଧିକ ହିତାଧିକାରୀ, ମହିଳା ହିତାଧିକାରୀ ଏଥିରେ ପ୍ରାୟ ଯୋଗାଇଛନ୍ତି। ତ ସେମାନେ ପ୍ରଥମ କିସ୍ତି ମଧ୍ୟ ପାଇଯାଇଛନ୍ତି ଓ ଦ୍ୱିତୀୟ କିସ୍ତି ମଧ୍ୟ ପାଇଛନ୍ତି ଓ ସେମାନେ ତୃତୀୟ କିସ୍ତି ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ତ ଦେଖନ୍ତୁ, ଏ ନେଇ ତାରିଖ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ତ ଏଥିପାଇଁ ବି ରାଜ୍ୟ ସରକାର ଏକ ପ୍ରକାର ତାରିଖ ଘୋଷଣା କରିଛି। ତ ପୂର୍ବରୁ ଦୁଇଟି କିସ୍ତି ପର୍ଯ୍ୟାୟରେ ମହିଳାଙ୍କୁ ପ୍ରାୟ 10,000 ଟଙ୍କା ମିଳିସାରିଛି। ଦେଖନ୍ତୁ, ପୂର୍ବରୁ ଯେଉଁ ଦୁଇଟି ପର୍ଯ୍ୟାୟ ଥିଲା, ସେଥିରେ ଆପଣଙ୍କୁ 5,000 ଟଙ୍କା, 5,000 ଟଙ୍କା କରିକି ଦୁଇଟି କିସ୍ତିରେ ଆପଣଙ୍କୁ 10,000 ଟଙ୍କା ମିଳିସାରିଛି ମଧ୍ୟ। ତ ଆଉ କିଛି ଦିନ ପରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ହିତାଧିକାରୀ ଖାତାକୁ ଆସିବାକୁ ଅଛି। ଦେଖନ୍ତୁ, ଆଉ କିଛି ଦିନ ପରେ ରାଜ୍ୟ ସରକାର ଆମର ଘୋଷଣା କରିଛନ୍ତି, କିଛି ଦିନ ପରେ ଆପଣଙ୍କୁ ଯେଉଁ ସୁଭଦ୍ରା ଯୋଜନା ତୃତୀୟ କିସ୍ତି ଟଙ୍କା ଆପଣଙ୍କୁ ଆସିବାର ଅଛି ପ୍ରକାର ଇନଫର୍ମେସନ୍ ଆସିଛି। ତ ସରକାରଙ୍କର ଘୋଷଣା ଅନୁସାରେ ରାକ୍ଷୀ ପୂର୍ଣ୍ଣିମାର ଅର୍ଥାତ୍ ଅଗଷ୍ଟ 9 ତାରିଖରେ ତୃତୀୟ କିସ୍ତି ଟଙ୍କା ମିଳିବ। ଦେଖନ୍ତୁ, ଏକ ପ୍ରକାର ଅଫିସିଆଲ ନ୍ୟୁଜ୍ ଆସିଛି, ଅପଡେଟ୍ ଅଛି। ଆସନ୍ତା 9 ତାରିଖ ବା ଅଗଷ୍ଟ 9 ତାରିଖ। ଅଗଷ୍ଟ 9 ତାରିଖ କ'ଣ ଅଛି? ରାକ୍ଷୀ ପୂର୍ଣ୍ଣିମା। ସେଇ ତାରିଖରେ ଆପଣଙ୍କୁ ସୁଭଦ୍ରା ଯେଉଁମାନେ ବି ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ପ୍ରଥମ କିସ୍ତି ପାଇଯାଇଛନ୍ତି, ଦ୍ୱିତୀୟ କିସ୍ତି ପାଇଯାଇଛନ୍ତି, ତ ସେମାନଙ୍କୁ ଆସନ୍ତା 9 ତାରିଖ ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା ଦିନ ତୃତୀୟ କିସ୍ତି ମିଳିବ ବୋଲି ଆମର ରାଜ୍ୟ ସରକାର ଏ ପ୍ରକାର ଇନଫର୍ମେସନ୍ ଦେଇଛନ୍ତି। ତ ଦେଖନ୍ତୁ, ଆଉ କ'ଣ ରହୁଛି ଅପଡେଟ୍ କଭର କରିବା। ଦେଖନ୍ତୁ, ଯେଉଁମାନେ 21 ବର୍ଷ ଯାଇଥିବେ, ସେମାନଙ୍କୁ ବି କରିପାରିବେ ଆବେଦନ। ଯେଉଁମାନେ ବି 21 ବର୍ଷ ଆପଣଙ୍କୁ କମ୍ପ୍ଲିଟ୍ ହେଇଯାଇଛନ୍ତି, ଯେଉଁ ମହିଳାମାନେ, ଯେଉଁ ଝିଅମାନେ ବି 21 ବର୍ଷ ହେଇଛନ୍ତି, ସେମାନେ ମଧ୍ୟ ଏହି ସୁଭଦ୍ରା ଯୋଜନା ପୁନର୍ବାର ଆପ୍ଲାଏ ମଧ୍ୟ କରିପାରିବେ। କିନ୍ତୁ ଏବେ ସୁଭଦ୍ରା ପୋର୍ଟାଲ ଖୋଲିବାକୁ ସମସ୍ୟା ହେଇଯାଉଛି। ଦେଖନ୍ତୁ, ଏ ପୁନଃ କାରଣ ଏଇ ଯେଉଁ ପୁନର୍ବାର ଯେଉଁମାନେ ପୋର୍ଟାଲରେ ଆବେଦନ କରିବେ, ଏକ ପ୍ରକାର ନିଶ୍ଚିତ ପୁନର୍ବାର ଆପଣଙ୍କୁ ଏକ ତ୍ରୁଟି ଦେଖିବାକୁ ମିଳିବ। ତ ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ତିନୋଟି କିସ୍ତି ଟଙ୍କା ପାଇପାରିବେ। ଦେଖନ୍ତୁ, ଯେଉଁମାନେ ବି 21 ବର୍ଷରୁ ଯେଉଁମାନେ ବି ହେଇଛି କମ୍ପ୍ଲିଟ୍ ହେଇଯାଇଛନ୍ତି, ସେମାନେ ବି ପୁନର୍ବାର ଆପ୍ଲାଏ କରିବେ। ତ ଆପ୍ଲାଏ କଲା ପରେ ଆପଣ ଯଦି ଏଲିଜିବଲ୍ ହେଉଛନ୍ତି, ତ ଆପଣଙ୍କ ଆସନ୍ତା ଅଗଷ୍ଟ 9 ତାରିଖ ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାରେ ଏକାଳରେ ତିନୋଟି କିସ୍ତିର ଟଙ୍କା ଅର୍ଥାତ୍ 5,000, 5,000, 5,000 କରିକି ଆପଣଙ୍କୁ 15,000 ଟଙ୍କାର ମିଳିବ। ତ ଯେଉଁମାନେ ମହିଳାମାନଙ୍କୁ, ଯେଉଁମାନେ ବି 21 ବର୍ଷ ଆପଣ କମ୍ପ୍ଲିଟ୍ ହେଇଛି, ସେମାନେ ବି ପୁନର୍ବାର ଆପ୍ଲାଏ କରିପାରିବେ। ସୁଭଦ୍ରା ଯୋଜନା ଯାଇକି ଆପ୍ଲାଏ କରିବେ, କୌଣସି ଆପଣ ଗାଁ ଗ୍ରାମର ନିକଟସ୍ଥ CSC centre ଯାଇକି ମଧ୍ୟ ଆପ୍ଲାଏ ମଧ୍ୟ କରିପାରିବେ। ତ ଅର୍ଥାତ୍ 15,000 ଟଙ୍କା ଖାତାକୁ ଆସିବ, କିନ୍ତୁ କେବଳ ଯୋଗ୍ୟ ହିତାଧିକାରୀ ହିଁ ପାଇବେ। ଯେଉଁମାନେ ବି ଏଲିଜିବଲ୍, ମାତ୍ର ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ହିଁ 15,000 ଟଙ୍କା ପାଇବେ। ତାରିଖ ମାତ୍ର ଅଗଷ୍ଟ 9 ତାରିଖ, ଅଗଷ୍ଟ 9 ତାରିଖ ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଖୁସି ପୁରା ଯେଉଁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା, ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କୁ ଖୁସି କରି ଆପଣ ଆକାଉଣ୍ଟକୁ ଯେଉଁମାନେ ବି ପ୍ରଥମ କିସ୍ତି ପାଇଯାଇଛନ୍ତି, ସେମାନେ ବି ଦ୍ୱିତୀୟ କିସ୍ତି ପାଇଛନ୍ତି ଓ ସେମାନେ ତୃତୀୟ କିସ୍ତିକୁ ଅପେକ୍ଷା ମଧ୍ୟ, ସେମାନଙ୍କ ପାଇଁ ଖୁସି ଖବର। ଆସନ୍ତା 9 ତାରିଖ ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 9 ତାରିଖରେ ଆପଣଙ୍କୁ ସୁଭଦ୍ରାର 5,000 ଟଙ୍କା ମିଳିବ। ଓ ଯେଉଁମାନେ ବି 21 ବର୍ଷ ଯେଉଁ ମହିଳାମାନଙ୍କୁ ବି ଆପ୍ଲାଏ କରିଛନ୍ତି, ସେମାନେ ଯଦି ନୂତନ ଆପ୍ଲାଏ କରିବେ, ସେମାନଙ୍କ ଆକାଉଣ୍ଟକୁ 5,000, 5,000 ଓ 5,000 କରି ଖୁବ୍ ଶୀଘ୍ର ଆପଣଙ୍କୁ 15,000 ଟଙ୍କା ମିଳିବ। ତ ଏଥିରେ ଆପଣଙ୍କୁ ଯୋଗ୍ୟ ହିତାଧିକାରୀ ହେଇଥିବେ, ଆପଣଙ୍କୁ ଖୁବ୍ ଶୀଘ୍ର ଆପଣଙ୍କୁ 5,000, 15,000 ଟଙ୍କା ମିଳିବ। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ କଭର କରିବି କ'ଣ ରହିଛି ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ନେଇକି କିଛିଟା ଅପଡେଟ୍ ଦେଲି। ତ ଭିଡ଼ିଓ ଯଦି ପସନ୍ଦ ଲାଗେ, ଲାଇକ୍ କରିଦିଅନ୍ତୁ। ଆଉ ଆପଣଙ୍କ ମନରେ କିଛି ପ୍ରଶ୍ନ ସୁଭଦ୍ରା ଯୋଜନା ନେଇକି ମୋତେ କମେଣ୍ଟ ଭାବରେ ଜଣାନ୍ତୁ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।